ତ ଭ୍ୟୁ ଆସୁନି ଆଉ ଆସିବନି ବୋଲି ମୁଁ ଯେଉଁ ଲେଖିଛି, ଏଇଟା ସତ କଥା। ଭ୍ୟୁ ଆସୁନି କି ଆସିବନି, କାହିଁକି ନା
Hello friends, welcome to my channel Rashmi with Rajdeep. ଆଉ ମୋର ଭଉଣୀମାନେ ସକାଳୁ ତ ପେଟେ ଲେଖା ପଖାଳ ନିଶ୍ଚିତ ଭାବରେ ଖାଇ ଦେଇଥିବେ। ମୁଁ ବି ଖାଇ ଦେଇଛି ପଖାଳ। ଆଉ କାଲି ନା ମୋ ଅବସ୍ଥା ପୁରା ଖରାପ ହେଇଗଲା। 2:30 3ଟା ପର୍ଯ୍ୟନ୍ତ ତ ମୁଁ ଷ୍ଟ୍ରଙ୍ଗ ରହିଲି, କିନ୍ତୁ ତା ପରଠୁ ନା ମୁଣ୍ଡ ବିନ୍ଧିବା ଆରମ୍ଭ କରିଦେଲା। ମୁଣ୍ଡ ତ ପୁରା ବିନ୍ଧା ତ ନୁହେଁ, କ'ଣ ଗୋଟେ ମୁଣ୍ଡ ଭିତର ଖାଲି କ'ଣ ହେଲା। ତ ଶୋଇଗଲି, ଘଣ୍ଟେ ଖଣ୍ଡେ ଶୋଇପଡ଼ିଲି। 5:30 ବେଳକୁ ଉଠିଲି। ଉଠିଲା ପରେ ତାପରେ ଜୋର ଆରମ୍ଭ ହୋଇଗଲା ମୁଣ୍ଡ। ପୁରା ମୁଣ୍ଡ କ'ଣ ହେଇଯାଉଥାଏ, ଯେମିତି ପୁରା ବ୍ୟସ୍ତ ଲାଗିଲା, ବିଚଳିତ ଲାଗୁଥାଏ। ତାପରେ ସେମିତି କଷ୍ଟେ ମଷ୍ଟେ ସନ୍ଧ୍ୟା ଫନ୍ଧ୍ୟା ଦେଇକିନା, ଛୁଆଙ୍କ ଛୋଟ ଛୁଆ ଯେହେତୁ ଜାଣିଥିବେ, ରେଷ୍ଟ ତ ଆରାମ ମିଳିବ ନାହିଁ। ତ ସେଥିରେ ବି ସେମିତି କଷ୍ଟେ ମଷ୍ଟେ ଛୁଆଙ୍କୁ ଖାଇବାକୁ ଦେବା, ତାଙ୍କର କଥା ବୁଝିବା, ଏସବୁ କରୁଥାଏ। କିନ୍ତୁ ନିଜ ପାଇଁ ଟିକେ ତରଭୁଜ, ଅମୃତଭଣ୍ଡା ଏଗୁଡ଼ା ସବୁ ଥୁଆ ହେଇଛି, ଯେଉଁଟା ହେଭି ଖାଦ୍ୟ, ତାକୁ ବି ମୁଁ ଖାଇବା ପାଇଁ ବି ନିଜ ପାଇଁ କାଟିକୁଟି ତାକୁ ଖାଇବାକୁ ବି ତାକତ ନଥାଏ। ଏତେ ଜୋର ମୋତେ କଷ୍ଟ ହେଉଥାଏ ମୁଣ୍ଡଟା। ତ ବହୁତ ହି କଷ୍ଟ ହେଇଛି ମୋତେ କାଲି। କେହି ନାହାନ୍ତି ପାଖରେ, ଛୋଟ ଛୁଆ ଦୁଇଟା, ହଜବେଣ୍ଡ ତ ଅଫିସ୍ ପଳେଇଲେ, ତାଙ୍କୁ ସମ୍ଭାଳିକିନା ରେଷ୍ଟ ନାହିଁ। ମୋତେ ବହୁତ ହି କଷ୍ଟ ଲାଗିଛି କାଲି। ମୁଁ ଏମିତିରେ ବି ମୁଁ ଭୋକ ସମ୍ଭାଳି ପାରେ ନା, ଆଉ ତା ସହିତ ଇଏ ଉପାସ ପୁରା ଫଳ ଖାଇକିନା, ଆଉ ସେମିତି ଖାଲି କଦଳୀ, ସେଉ ଏମିତି ଯାହା ଡାଇନିଂ ଉପରେ ଥୁଆ ହେଇଛି ଗୋଟେ ଅଧେ ଖାଇ ଦେଉଥାଏ, ସିଏ କିଛି କାମ ନୁହଁ। ତ ବହୁତ ଜୋର ମୁଣ୍ଡ ତ ଖାଲି କ'ଣ ହେଲା। ତାପରେ ଏମିତି ଯାହା ଯେମିତି ବହୁତ କଷ୍ଟେ ମଷ୍ଟେ ଘୁଷୁଡ଼ି ଘୁଷୁଡ଼ିକିନା ଯେମିତି କୁହନ୍ତି, ମୁଁ 8ଟା ପର୍ଯ୍ୟନ୍ତ ଗଲି। ସେଇଠୁ ଚକୁଳି ଆଣ ମୁଁ ତା ପୂର୍ବଦିନ ବାଟିକିନା ରଖିଥିଲି। ତ ଚକୁଳି ପିଠା ସହିତ ଆଳୁ ଖାଲି ଦୁଇ ଚାରିଟା ଆଳୁ କାଟିକିନା ଏମିତି ପ୍ଲେନ୍ ଆଳୁ ଭଜା କରିଦେଲି। ପିଠା ସହିତ ଆଳୁ ଭଜା ଖାଇଦେବେ, ଆଉ କ'ଣ କରିବି? ମୁଁ ତ ନିଜେ ଉଠି ପାରୁନି, ଆଉ କ'ଣ ଛୁଆଙ୍କ ପାଇଁ କରିବି? ଛୋଟ ଛୁଆ ଯାହାର ଜାଣିପାରୁଥିବେ, ଛୁଆଙ୍କର କାମ ସହିତ ଆମର ଉପାସ, ଆମର ଯଦି କିଛି ହେଲା ତ କେତେ ତକଲିଫ, କେତେ ମୁସ୍କିଲ ଆମକୁ ହେଇପଡ଼େ। ତ ଯାହା ଯେମିତି ହଉ ଛୁଆଙ୍କ ପାଇଁ ଭଜା ଆଉ ପିଠା କଲି। ତାପରେ ହଜବେଣ୍ଡ ଯେତେବେଳେ 8:30 ବେଳେ ଅଫିସରୁ ଆସିଲେ, ତ ଆସିକିନା ସିଏ ସବୁ ତରଭୁଜ ଫରଭୁଜ ସବୁ କାଟି କୁଟିକିନା ଦେଲେ, ଟିକେ ଖାଇଲି। ସେମିତି ଏତେ ଜୋର ମୁଣ୍ଡ ପେନ୍ ନା, ମାନେ ବିଶ୍ୱାସ କରିବେନି, ମୁଁ ସେମିତି ମାନେ ଏମିତି ସେମିତି ପଡ଼ିକିନା ହିଁ ରହିଛି। ଯେମିତି ହଜବେଣ୍ଡ ଆସିଲେ, ସେ ଟିକେ ଛୁଆମାନଙ୍କୁ ଟିକେ ଦେଖିଲେ, ମୁଁ ଏମିତି ପଡ଼ିକିନା ରହିଛି। ସେ ଯାହା ବି ହଉ ସେମିତି ପିଠା ଭଜା ଛୁଆଙ୍କୁ ଦେଇ ଦେଇକିନା ଖାଇଲେ। ସକାଳୁ ନା ଆଜି 8ଟା ବେଳେ ମୁଁ ଉଠିଲି, 8ଟା ପର୍ଯ୍ୟନ୍ତ ସେମିତି ଶୋଇଯାଇଛି। ତ କାଲି ବହୁତ ଜୋର ମୋର ମୁଣ୍ଡ କ'ଣ ହେଇଛି। ଖାଲି ପେଟରେ ଆଡ଼େ ଛୁଆଙ୍କ କାମ, ଏକାଟିଆ ଲୋକ, କେହି ଟିକେ ମୋତେ ମାନେ ଚାହିଁଲେ ବି ପାଣି ଗ୍ଲାସ୍ ତ ଦେଇପାରିବେନି ନା। ନିଜେ ହିଁ ପାଣି ଆଣିବି ବି ନିଜେ ପିଇବି, ନିଜେ ଫଳ କାଟିବି, ନିଜେ ଖାଇବି। ତ ଖାଉନି, କିଏ କାଟୁଛି, କିଏ ଖାଉଛି? ତ ଏମିତିରେ ବହୁତ କଷ୍ଟ ହେଇଛି ମୋତେ କାଲି। ସ୍କୁଲ କଲେଜ ପଢ଼ିଲା ବେଳେ ଆମେ ଉପାସ ଯେତେବେଳେ କରୁଥିଲି କି ଆମେମାନେ ମୋ ପରି ଭଉଣୀମାନେ ଯେଉଁମାନେ ସବୁ କରୁଥିବେ ନା, ଏତେ କଷ୍ଟ ହେଉନଥିଲା। ଯେବେଠୁ ପିଲା ଜନ୍ମ ହେଇଗଲା, ରାଜ ହେଇଗଲା ପରଠାରୁ ମୁଁ ଆଉ ଓଷା ଫୋଷା କିଛି କରିପାରୁନି। ମୋ ମୁଣ୍ଡ କ'ଣ ହେଉଛି ଖାଲି ଓଷା କଲେ। ଯାହା ହଉ, ଠାକୁରଙ୍କ ଦୟାରୁ ଭଲରେ ଭଲରେ ଓଷା ସରିଗଲା। ତ ଭ୍ୟୁ ଆସୁନି ଆଉ ଆସିବନି ବୋଲି ମୁଁ ଯେଉଁ ଲେଖିଛି, ଏଇଟା ସତ କଥା। ଭ୍ୟୁ ଆସୁନି କି ଆସିବନି, କାହିଁକି ନା ଏଇ ଯେଉଁ ନ୍ୟୁ ୟୁଟ୍ୟୁବର ମାନେ, ଯେଉଁମାନେ କି ଆମକୁ ସପୋର୍ଟ କରିବା କଥା, ଆଉ ବଡ଼ ୟୁଟ୍ୟୁବର ତ ଆମକୁ ଦେଖିବେନି, ଏ ନ୍ୟୁ ମାନେ ଆମକୁ ସପୋର୍ଟ କରିବା କଥା। ଆମକୁ ସପୋର୍ଟ କଲେ ଆମେ ତାଙ୍କୁ ସପୋର୍ଟ କରିବା, କିନ୍ତୁ ସେମାନେ କେହି ସପୋର୍ଟ କରୁନାହାନ୍ତି। ସେମାନେ ନିଜର ଡାଟାଟାକୁ ବଞ୍ଚେଇକି ରଖୁଛନ୍ତି। ଭିଡ଼ିଓ ଅପଲୋଡ଼ କରିଦେଲେ ମିଛଟାରେ ତାର ଭିଡ଼ିଓକୁ ଯାଇକିନା ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକିନା କିଛି ନା କିଛି nice, good, nice, good sharing ଆଉ ବ୍ୟୁଟିଫୁଲ୍, ଏଇ ଦୁଇ ଚାରିଟା ଖଣ୍ଡେ ଜାଣିଛନ୍ତି। ଏଇଆକୁ ଲେଖିଦେଲେ, ଲେଖିଦେଇକିନା ଆସିକିନା ପୁଣି ଏଲ୍ବିରେ ବସିଗଲେ। ଏଲ୍ବି ପୁଣି କଲେଣି, ଦିନକୁ ଦୁଇ ତିନି ଥର ଲେଖା କଲେଣି। ଖାଲି ଲେଖି ଦେଉଛନ୍ତି, ଏଲ୍ବି ଛାଡ଼ି ଦେଉଛନ୍ତି, ଆସ ଗପିବା, ଆସ କଥା ହେବା, କିଛି କଥା ହେବା, ଏମିତି ଏମିତି ଲେଖିକିନା ଏଲ୍ବି କରିଦେଉଛନ୍ତି। ମୁଁ ତ ଏଲ୍ବି ଫେଲ୍ବି କରେ ନା। ସିଏ ବି ସପ୍ତାହକୁ ଥରେ କି 15 ଦିନରେ ଥରେ ଗୋଟା ଅଧେ କେତେବେଳେ କେମିତି ଆସେ, କିନ୍ତୁ ଏମିତି ଏତେ ପୁରା 3-4 ଘଣ୍ଟା ଲେଖା ବସେ ନା। ସିଏ ବି ଆଇଲେ ବି ଘଣ୍ଟାଏ ମୋର ବି ଦେଖିବେ ଯାଇକିନା। ସେମିତି ଖାଲି ପ୍ରେଜେଣ୍ଟ ପକେଇବାକୁ ମଝିରେ ମଝିରେ ଆସେ, ସେ ବି 8-15 ଦିନେ ଥରେ। ସବୁବେଳେ କି ସେ ପାଲା କରିବେ? ଯାହାର ସିନା କାମ ନଥିବ ସିଏ ବସିବ ସବୁବେଳେ। ଆମମାନଙ୍କର ତ କାମ ଅଛି, ଆମେ ସବୁବେଳେ ବସିବାନି। ଚାହିଁଲେ କ'ଣ ବସିପାରିବେନି? ଯଦି ମାଇଣ୍ଡ ସେମିତି ଚାହିଁବା, ଆମେ ଭିଡ଼ିଓ ଅପଲୋଡ଼ ନ କରିକିନା କି ଚାହିଁଲେ ବି ହଜବେଣ୍ଡଙ୍କ ଫୋନ୍ରେ ଆମେ ଭିଡ଼ିଓ ଅପଲୋଡ଼ କରିଦେଇକିନା ଆମ ଡାଟାଟିକୁ ରଖିକିନା ଆମେ କ'ଣ ଦିନସାରା ବସିପାରିବୁନି? ସବୁବେଳେ କ'ଣ ଏଲ୍ବିରେ ବସିବ? ନିଜର ବି କିଛି ଅଛି ନା। ତ ସେମିତି ତ ଆମେ କରିପାରିବୁନି। ଆମ ଡାଟା ଗୋଟେ ଭିଡ଼ିଓ ଅପଲୋଡ଼ କଲା ପରେ ଡାଟା ବଞ୍ଚୁଛି, ଯେହେତୁ ଆମେ ସମସ୍ତଙ୍କ ଭିଡ଼ିଓ ଟିକେ ଦେଖିପାରୁଛୁ। ଆଉ ବହୁତ ଲୋକ କ'ଣ କରୁଛନ୍ତି, ଏଲ୍ବି ଚକ୍କରରେ ନିଜର ଡାଟା ବଞ୍ଚେଇବାକୁ ମିଛଟାରେ ଯାଇକି ଥମ୍ବନେଲ୍ ଟାଇଟେଲରେ ଲେଖି ଦେଉଛନ୍ତି, କମେଣ୍ଟ କରିଦେଇକିନା ନିଜର ବସେଇ ଦେଇ ଲାଇଭ୍ ଧରିକିନା ବସିଯାଉଛନ୍ତି। ଦିନକୁ ତିନି ଚାରି ଥର ଲାଇଭ୍ କଲେଣି।
କରିକିନା ସମସ୍ତେ ଲାଇଭ୍ରେ ଜଏନ୍ କରିଦେଉଛନ୍ତି। ବାରମ୍ବାର ମୁଁ କହୁଛି, ଲାଇଭ୍ରେ ଏତେ ଟାଇମ୍ ଜଏନ୍ କରନା, କେହି ଶୁଣୁନାହାନ୍ତି। ଭାବୁଛନ୍ତି ଆମେ ଲାଇଭ୍ ଜଏନ୍ କଲେ ଆମର କ'ଣ ଲାଭ? କିଛି ଲାଭ ନାହିଁ, ଯିଏ ଲାଇଭ୍ କରୁଛି ତା'ର ଲାଭ। ତ ଚିନ୍ତା କରନ୍ତୁ, ଭାବି ଚିନ୍ତିକିନା କାମ କରନ୍ତୁ। ଯିଏ ଲାଇଭ୍ କରୁଛି ତା'ର ଲାଭ, ଆମର କିଛି ଲାଭ ନାହିଁ ତାଙ୍କ ଲାଇଭ୍ରେ ସବୁ ଜଏନ୍ କରିବା। ତ ଭିଡ଼ିଓକୁ ଯେଉଁ ଥମ୍ବନେଲ୍ ଟାଇଟେଲ୍ ଦେଖିକିନା କମେଣ୍ଟ ଲେଖି ଦେଉଛନ୍ତି ନା, ସେମାନେ କିଏ ସବୁ କେମିତି କ'ଣ ଲେଖୁଛନ୍ତି। ମୋର କିଛି ଜଣ ଅଛନ୍ତି ପୁରା ସେଇଭଳିଆ ନାଟକ ଚଲେଇଛନ୍ତି। ମୁଁ ଆଉ ପୁଣି ଗୋଟେ ଭିଡ଼ିଓ କରିବି, ସେମାନଙ୍କ ନାଁ ବି ସେୟାର କରିବି, କିଏ ଏମିତି କରୁଛନ୍ତି। ତେଣୁ ସେ ମାଇଣ୍ଡ କଲେ କରିବେ, ନ କଲେ ନାହିଁ, ମୋର ସେଥିରେ କିଛି କେୟାର ନାହିଁ। ତ ଏମିତି କରୁଛନ୍ତି ମାନେ ମୁଁ ତାଙ୍କ ନାଁ ନିଶ୍ଚିନ୍ତ ଭାବରେ କହିବି। ମୁଁ ଜାଣିପାରିଲିଣି କେଉଁମାନେ ସବୁ ଏମିତି କରୁଛନ୍ତି। ଭିଡ଼ିଓ ଫୁଲ୍ ଦେଖୁନାହାନ୍ତି, ଭିଡ଼ିଓ ବିଷୟରେ କିଛି ଜାଣିନାହାନ୍ତି, କ'ଣ ଭିଡ଼ିଓ ଆମେ ଦେଲୁ ସେ କଥା କିଛି ଜାଣିନାହାନ୍ତି, ଖାଲି ଲେଖିଦେଉଛନ୍ତି ନାଇସ୍, ବ୍ୟୁଟିଫୁଲ୍, ଗୁଡ୍ ସେୟାରିଂ। ଏଇଭଳିଆ କ'ଣ ସେୟାର କଲୁ ଏମିତି? ମାନେ ଗୋଟେ କଥା ଦେଖନ୍ତୁ, ମୁଁ ଗୋଟେ ଲାଇଭ୍ କରିଥିଲି, ଗୋଟେ ଲାଇଭ୍ର ସେଇଟା ତ ଅପଲୋଡ଼ ହେଇଯାଇଛି। ସେଇଥିରେ ଜଣେ ମୋତେ କମେଣ୍ଟ କରିଛି, ହେଲା କ'ଣ, ନାଇସ୍ ଭିଡ଼ିଓ ଡିଅର୍। ଭିଡ଼ିଓ ତ ନୁହେଁ ଲାଇଭ୍ଟା, ନାଇସ୍ ଭିଡ଼ିଓ ଡିଅର୍ କ'ଣ? ବିଲକୁଲ ଦେଖିନି, ଆସିଲା ବାସ୍ ଲେଖିଦେଲା। ସେ ଭାବିଲା ବୋଧେ ରଶ୍ମି ଭାବିବ ମୁଁ ତାର ଦେଖିକିନା କମେଣ୍ଟ କଲି, ରଶ୍ମି ଯାଇ ମୋର ଦେଖିବ। ଆଉ ଜଣେ ମୋ ଲାଇଭ୍ରେ କରିଥିଲେ "Good sharing dear, good sharing sister." Good sharing କ'ଣ? ମୁଁ ଲାଇଭ୍ରେ ଥିଲି, ସେୟାର କ'ଣ କଲି? ଏଇ ଟାଇପ୍ର କରୁଛନ୍ତି, କିଛି ଦେଖୁନାହାନ୍ତି। ନାଇସ୍, ବ୍ୟୁଟିଫୁଲ୍। ଆଉ ଗୋଟେ ମୁଁ କରିଥିଲି ଭାଇର ସାବିତ୍ରୀ ବ୍ରତରେ ଭାଇ ପାଇଁ କେତେ ଗୋଟେ ଦୁଃଖର ଭିଡ଼ିଓଟା ହେଲା, ସେଥିରେ ଲେଖା ହେଇଛି ବ୍ୟୁଟିଫୁଲ୍। କ'ଣ ବ୍ୟୁଟିଫୁଲ୍? ବ୍ୟୁଟିଫୁଲ୍ ମୁଁ କ'ଣ କରିଥିଲି କି ବ୍ୟୁଟିଫୁଲ୍? ମୁଁ ତ ଦୁଃଖର କଥାଟା କହୁଥିଲି, ଭାଇ ଭଉଣୀର ସମ୍ପର୍କ କଥାଟା କହୁଥିଲି, ବ୍ୟୁଟିଫୁଲ୍ ତ ସେଥିରେ କିଛି ନଥିଲା। ତ ଏଇ ଟାଇପ୍ର ସେମାନେ ତ ଦେଖୁନାହାନ୍ତି, ସେ କହିବେ କ'ଣ? ସେମାନେ ସେ ଦେଖିଲେ କ'ଣ କହିବେ? କିଛି ଦେଖୁନାହାନ୍ତି, ଏମିତି ବଦମାସି କରୁଛନ୍ତି। ତ ମୁଁ ବି ଏବେ ଫାଇନାଲ୍ ଡିସିସନ୍ ନେଇଯାଇଛି କି ମୁଁ ସେଇମାନଙ୍କର ଭିଡ଼ିଓ ଦେଖିବି ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି। ଆଉ ଆର ତାର ବେକାରଟାରେ ଦେଖିକିନା କିଛି ଲାଭ ନାହିଁ। ମୋର ଡାଟା ବଞ୍ଚେ, ମୁଁ ଲାଇଭ୍ ତ ଯାଏ ନା। ମୋର ଭିଡ଼ିଓଟା ଅପଲୋଡ଼ କଲା ପରେ ମୁଁ ସମସ୍ତଙ୍କର ଘୁରି ଘୁରିକି ଦେଖେ, ଆଉ ସମସ୍ତଙ୍କର ଦେଖେ, ଯାହାର ବି ମୁଁ ଭିଡ଼ିଓ ଦେଖେ ଫୁଲ୍ ଦେଖେ। ସମସ୍ତଙ୍କ ସହିତ ବି ହେଉଛି, ମୁଁ ସମସ୍ତଙ୍କର ଚେକ୍ କରୁଥିଲି, କାହାର ଭ୍ୟୁ ଫ୍ୟୁ ଆଉ ଯାଉନି। ଟୁ ପ୍ଲିଜ୍ ଫ୍ରେଣ୍ଡ ମାନେ, ଏଲ୍ ବି ଟୁ ଦୂରେଇ ରୁହନ୍ତୁ, ଏଲ୍ ବି ଟୁ ଦୂରେଇ ରୁହନ୍ତୁ, ଦେଖିବ ଆପଣଙ୍କ ଚ୍ୟାନେଲ୍ ନିଶ୍ଚିନ୍ତ ଗ୍ରୋ କରିବ। ଆଉ ଯେଉଁମାନେ ଏଲ୍ ବି କରୁଛନ୍ତି, ସେମାନେ ତାଙ୍କ ଲାଭ ପାଇଁ କରୁଛନ୍ତି, ଆମର କିଛି ଲାଭ ନାହିଁ। ଆମେ ଖାଲି ପାଗଳ ଯାଇ ଫସୁଛେ ସେଠି। ତ ଯେଉଁମାନଙ୍କୁ ଭିଡ଼ିଓଟି ମୋର ଆଜି ଭଲ ଲାଗିଥିବ ତାହେଲେ ଠିକ୍ ଅଛି, ଯେଉଁମାନଙ୍କୁ ଖରାପ ଲାଗିଥିବ ତ ସରି। ଏଲ୍ ବି କଲାବେଳେ ଟିକେ ଖରାପ ଲାଗିଥିବ ତ ସରି। ଆଉ ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି ଭାଇ, ଭଲ କି ଦେଖନ୍ତୁ, ନହେଲେ ନାହିଁ ଦେଖିବାକୁ ଆସନ୍ତୁନି, କିଛି ଆବଶ୍ୟକ ନାହିଁ। ଜଣେ, ଦୁଇ ଜଣ, ପାଞ୍ଚ ଜଣ ନ ଦେଖିଲେ କ'ଣ ହେବ? ବୁଝିପାରୁଛନ୍ତି? ଯେଉଁମାନେ ଦେଖିବେ ଫୁଲ୍ ଦେଖନ୍ତୁ, ସେମାନେ ଆସନ୍ତୁ ଦେଖନ୍ତୁ। ଯାହାର ଇଚ୍ଛା ନାହିଁ ସେ ଦେଖନ୍ତୁନି। ଥମ୍ବନେଲ୍ ଟାଇଟେଲ୍ ଲେଖିକିନା ବ୍ୟୁଟିଫୁଲ୍, ନାଇସ୍ ଲେଖିବାର କିଛି ମୂଲ୍ୟ ହିଁ ନାହିଁ। ଓକେ, ତ ଯାହାକୁ ମୋ କଥା ଖରାପ ଲାଗିଥିବ ତ ସେମାନଙ୍କୁ ସରି। ଆଉ ଯେଉଁମାନଙ୍କୁ ମୋ କଥା ଭଲ ଲାଗିଥିବ, ଖାଲି ଭଲ ଲାଗିଲେ ନୁହେଁ, ତାକୁ କାମରେ ବି ଲଗାନ୍ତୁ। ଏଲ୍ ବି ଚକ୍କରରେ ପଡ଼ନ୍ତୁନି। ଏଲ୍ ବି ବନ୍ଦ, ଏଲ୍ ବି କରିକିନା ହିଁ ସବୁ ବର୍ବାଦ ହେଉଛି, ଭ୍ୟୁ ସବୁ ଉଡ଼ିଯାଉଛି, ଏଇ ଯେଉଁ ଫସି ଯାଉଛନ୍ତି। ଆଉ ଭିଡ଼ିଓ କିଏ କାହାର ଦେଖିବ? ଭ୍ୟୁ ନାହିଁ, ଆଜି ନାହିଁ, କାଲି ବି ନାହିଁ, କିଛି ନାହିଁ। ଚ୍ୟାନେଲ୍ ତ ଗ୍ରୋ କରିବନି। 50 ଜଣର ଯଦି ଲୋକ ଦେଖିଦେବେ ଘଣ୍ଟାଏ ଭିତରେ, 10-20 ଲୋକ ଦେଖିଲେ, ତ ତାପରେ ୟୁଟ୍ୟୁବ୍ ଆଉ ପାଞ୍ଚ ଜଣଙ୍କୁ ଅଧିକା ଛାଡ଼ିବ। 50 ଜଣ ଦେଖିବେ ଯେତେବେଳେ, 50 ହେଇଗଲା, ସେ 60 ଜଣଙ୍କ ପାଖକୁ ଛାଡ଼ିବ, ଆଉ ତ ଗ୍ରୋ କରେଇବ ଚ୍ୟାନେଲ୍ ୟୁଟ୍ୟୁବ୍। ଆଉ ତ ଇଏ ତ ଭ୍ୟୁ ନାହିଁ, କିଛି ନାହିଁ, ଆଉ ଚ୍ୟାନେଲ୍ କ'ଣ ଘୁରିବ, ଗ୍ରୋ କରିବ? ସେମିତି ବସିଥିବା। ଆଜି ସିନା ଜୀବନ ବିକଳରେ ଖାଲି ତା ଏଲ୍ବିକୁ ଯାଇକିନା ଆମକୁ ସବସ୍କ୍ରାଇବ୍ କର, ଇଏ କର, ସିଏ କର, ଏମିତି ଚକର ଚଲାଉଛନ୍ତି। 1000 ସବସ୍କ୍ରାଇବର୍ ସିନା ହେଇଯିବ, ତ ଆଗକୁ କ'ଣ ହେବ? ଭ୍ୟୁ ତ ନାହିଁ। ଇମ୍ପ୍ରେସ୍ କର ଭିଡ଼ିଓ କରି କରିକିନା। ଫ୍ରେଣ୍ଡ, ବହୁତ କଥା ଗପି ଦେଲିଣି, ଦେଖନ୍ତୁ ଝାଳ ହେଇଗଲେଣି, ଫ୍ୟାନ୍ ସବୁ ବନ୍ଦ କରିଦେଇଛି। ତ କାଲିର ଅବସ୍ଥା ଜାଣିଛନ୍ତି, କାଲି ପରେ ଆଜି ମୁଁ ପୁରା ଶାନ୍ତିରେ ସକାଳେ ପଖାଳ ଖାଇ ଦେଇଛି। ତ ଏଇଖିଣା ବି ଗରମ ଫରମ ସବୁ ଲଞ୍ଚ ପୁରା ପେଟେ କରିଦେଲି। ଏବେ ଯାଉଛି ବାବା ଶୋଇବି ଟିକେ, ଉଠିଲା ପରେ ଆପଣମାନଙ୍କ ଭିଡ଼ିଓ ଦେଖିବି। ଠିକ୍ ଅଛି, ତ ରହୁଛି ଫ୍ରେଣ୍ଡ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଯଦି ଇଚ୍ଛା ହେବ। ଆଉ ଯେଉଁମାନେ ମୋର ଫ୍ରେଣ୍ଡ ଅଛନ୍ତି ସେମାନଙ୍କୁ ଦିଲ ସେ thank you. କିନ୍ତୁ ଭାଇ, ଏମିତି ଭୁଲ ଭାଲ କରନ୍ତୁନି, ଖାଲି ଥମ୍ବନେଲ୍ ଟାଇଟେଲରେ କମେଣ୍ଟ ଦିଅନ୍ତୁନି। ନ ଦେଖିବାକୁ ଇଚ୍ଛା ଅଛି ଯଦି ନ ଆସନ୍ତୁ, କିନ୍ତୁ ସେମିତି ଭୁଲ କରନ୍ତୁନି। ତ ରହୁଛି ଫ୍ରେଣ୍ଡ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍। ବାଏ।